ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଛଟପଟ ହେଉଛନ୍ତି ଲୋକେ। ସକାଳ 8ଟା ପରଠୁ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି ଲୋକେ। ଏହାରି ଭିତରେ ଅନୁଗୁଳରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲୋକେ ଏହି ଗ୍ରୀଷ୍ମ ପ୍ରବାହ କାରଣରୁ ହଇରାଣ ମଧ୍ୟ ହେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।
କିଛି ଦିନର ବ୍ୟବଧାନ ପରେ ଗ୍ରୀଷ୍ମର ପ୍ରଭାବରେ ସାରା ଓଡ଼ିଶା ଜଳୁଛି। ଏହାରି ଭିତରେ ମଧ୍ୟଭାଗରେ ଥିବା ଅନୁଗୁଳ ଜିଲ୍ଲା ମଧ୍ୟ ର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ ଯଦି ଗତକାଲିର ତାପମାତ୍ରା ଦେଖିବା, ପାଖାପାଖି 42 ଡିଗ୍ରୀ ତାପମାତ୍ରା ଥିଲା ଏବଂ ଏହାରି ଭିତରେ ଅନୁଗୁଳର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜ୍ଞା, କ'ଣ ଦେଖିବେ, ବର୍ତ୍ତମାନ ତାପମାତ୍ରା ଅନୁଗୁଳ ସହରର କେମିତି ରହିଛି ଆଉ କେମିତି ଜନଜୀବନ ବର୍ତ୍ତମାନ ରହିଛି?
ବହୁତ ମାନେ ବଢ଼ିଛି, ମାନେ ଅବିକା ବି ବାହାରି ହେଉନି ବାହାରକୁ।
ଆପଣ ଦେଖୁଥିବେ କିଛି ମାତ୍ରାରେ ଗାଡ଼ି ରହିଛି। ଆଉ କିଛି ସମୟ ମଧ୍ୟରେ ତାପମାତ୍ରା ଯେହେତୁ ବଢ଼ିବ, ଲୋକମାନେ ନିଜ ନିଜ ଘରକୁ ଯାଉଛନ୍ତି। ଏବଂ ଏହାରି ଭିତରେ ଆମେ ଯଦି ଦେଖିବା ଅନୁଗୁଳ ସହରର ଚିତ୍ରକୁ ଦେଖିବା, ଆଜ୍ଞା କ'ଣ କହିବେ, ଆପଣ ଦୀର୍ଘ ବର୍ଷ ହେବ ଅନୁଗୁଳ ଜିଲ୍ଲାରେ ରହିଛନ୍ତି, ଅନୁଗୁଳ ସହରରେ ରହିଛନ୍ତି ଏବଂ ଏହାରି ଭିତରେ ପୂର୍ବରୁ କେମିତି ଖରା ଥିଲା, ବର୍ତ୍ତମାନ କେମିତି ଖରା ରହୁଛି?
ବର୍ତ୍ତମାନ ଏଇ ଯେଉଁ ପ୍ରଦୂଷଣ ମାତ୍ରା ବଢ଼ିଛି, ଖରା ତାତିଟା ଆଗ ଅପେକ୍ଷା ଅଧିକା ଅଛି। ପବନର ବି ଟିକେ ଇଏ ନାହିଁ। ଆଗ କ'ଣ ହେଉଥିଲା, ଝାଞ୍ଜି ପବନ ଟିକେ ବହୁଥିଲା, ଏକରକମ ଆଶ୍ୱସ୍ତି ମିଳୁଥିଲା, ବର୍ତ୍ତମାନ ତାହା ନାହିଁ।
କେମିତି ଆପଣ ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, କେତେ ସମୟରେ ଲୋକ ଆସୁଛନ୍ତି, କେତେ ସମୟରେ ଘରକୁ ପଳାଉଛନ୍ତି?
ବହୁତରେ ବହୁତ 10ଟା ପର୍ଯ୍ୟନ୍ତ ଲୋକ ରହୁଛନ୍ତି, ତାପରେ ଆଉ କେହି ନାହିଁ, ପୁରା ଫାଙ୍କା।
ଆଚ୍ଛା, ଆମେ କହୁଥିଲେ କି 10ଟା ପର୍ଯ୍ୟନ୍ତ ଲୋକମାନେ ଅନୁଗୁଳ ସହରରେ ରହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଲୋକମାନଙ୍କର ଦେଖା ମିଳେନି, କାରଣ ତାପମାତ୍ରା ଏତେ ଏତେ ବୃଦ୍ଧି ପାଉଛି, ଧୀରେ ଧୀରେ ବୃଦ୍ଧି ପାଉଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଅନୁଗୁଳର ତାପମାତ୍ରାକୁ ଯଦି ଦେଖିବା, ଲୋକ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି, କେମିତି ଦେଖୁଛନ୍ତି?
ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇସାରିଲାଣି। ସକାଳ 8:30 ପରଠୁ ଆଉ ବାହାରକୁ ବାହାରି ବି ହେଉନି। ଆଉ ଦିନ 4:30 5ଟା ପର୍ଯ୍ୟନ୍ତ ବାହାରକୁ ଆସିଲେ ଦେହ ପୁରା ଯେମିତି ପୋଡ଼ି ଯାଉଛି।
ପାନୀୟ ଜଳର ବ୍ୟବସ୍ଥା ନିହାତି ଆବଶ୍ୟକ, କାରଣ ଆଗାମୀ ସମୟରେ ଆହୁରି ମଧ୍ୟ ତାପମାତ୍ରା ଅନୁଗୁଳ ସହରର ବଢ଼ିବ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।